5ଟି ସଚିବଙ୍କୁ ନେଇ ବିରୋଧୀ ଦଳ ନେତାଙ୍କ ବଡ଼ ବୟାନ। ସଚିବ ସରକାର ଚଳାଉଥିବା କଲେ ଦାବି। ଗୃହମନ୍ତ୍ରୀ ଅମିତ ଶାହ ପାଣ୍ଡିଆନଙ୍କ ଭିତରେ କ'ଣ ହୋଇଥିଲା କଥାବାର୍ତ୍ତା, ରଖିଲେ ଜବାବ। ସନାତନ ଧର୍ମ ପ୍ରତି ପୁଣି କଟୁ ମନ୍ତବ୍ୟ। ଡିଏମ୍କେ ନେତା ଏ ରାଜା କହିଲେ, ସନାତନ ଧର୍ମ ହେଉଛି କୁଷ୍ଠ ଓ ଏଡ୍ସ ଭଳି। ପୂର୍ବରୁ ଉଦୟନିଧିଙ୍କ ବୟାନକୁ ନେଇ ଜାରି ରହିଛି ବିବାଦ। ବିବାଦରେ ନବୀନଙ୍କ ଦମ୍ ପୋଷ୍ଟର। ରାଜ୍ୟ ସରକାରଙ୍କ ଉପଲବ୍ଧି ସହ ନବୀନ ଓ ପାଣ୍ଡିଆନଙ୍କ ଫଟୋକୁ ଟାର୍ଗେଟ କଲା ବିଜେପି। ସଚିବଙ୍କ ଫଟୋ ଥିବା ପୋଷ୍ଟରକୁ ଟ୍ୱିଟ୍ କରିଥିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। କିରୁଥିକା ପ୍ରଭାକରନଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚ୍ୟାଲେଞ୍ଜ। ଲୋକଙ୍କୁ ନେଇ କେନାଲ ଖୋଳିଲେ ସାଂସଦ। ଡେରାସ ଡ୍ୟାମର କ୍ଷୁଦ୍ର ଜଳସେଚନ କେନାଲ ଅବରୋଧ କରାଯାଇଥିବା ନେଇ ପୂର୍ବରୁ କରିଥିଲେ ଅଭିଯୋଗ। କେଉଁ ଦଳରୁ ଲଢ଼ିବେ ନିର୍ବାଚନ, ବାପ ପୁଅଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ଗତକାଲି ଜଟଣୀ ବିଧାୟକଙ୍କ ପୁଅ କହିଥିଲେ କଂଗ୍ରେସରୁ ଲଢ଼ିବେନି ନିର୍ବାଚନ। ଆଜି ପୁଅର ଦାବିକୁ ଖାରଜ କଲେ ସୁର ରାଉତରାୟ। କହିଲେ ପୁଅ କଂଗ୍ରେସରୁ ନିଶ୍ଚୟ ଲଢ଼ିବ। ଛାତ୍ର ସଂସଦ ନିର୍ବାଚନ ଦାବି ଭିତରେ ବାଣୀବିହାରରେ ପୋଷ୍ଟର ୱାର। ବିଜୁ ଛାତ୍ର ଜନତା ଦଳ ପୋଷ୍ଟରରେ "We stand with VK Pandian sir"। ଏପଟେ ଓଡ଼ିଆ ମହାପୁରୁଷଙ୍କ ଫଟୋ ଦେଇ ପୋଷ୍ଟର ମାରିଛି ଏବିଭିପି। ସେଲ୍ଫି ନେଲା ଆଦିତ୍ୟ L1। ସୂର୍ଯ୍ୟ ମିଶନରେ ଥିବା ସାଟେଲାଇଟ୍ ଆଦିତ୍ୟ L1 ପୃଥିବୀ ଓ ଚନ୍ଦ୍ର ସହ ଉଠାଇଛି ସେଲ୍ଫି। ଆଦିତ୍ୟ L1ରେ ଖଞ୍ଜା ଯାଇଥିବା କ୍ୟାମେରାରେ ନେଇଛି ସେଲ୍ଫି। ଇସ୍ରୋ ପକ୍ଷରୁ ଟ୍ୱିଟ୍ରେ ସୂଚନା। ବାରମ୍ବାର ବିରୋଧୀ ଦଳ ନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏହାରି ଭିତରେ ସେ କନକ ନ୍ୟୁଜ୍କୁ ଏକ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇଛନ୍ତି, ଯେଉଁଥିରେ 5ଟି ସଚିବଙ୍କୁ ନେଇ ନିଜର ମତ ରଖିଛନ୍ତି। କହିଛନ୍ତି, ରାଜ୍ୟରେ ସଚିବ ସରକାର ଚଳାଉଛନ୍ତି। ତେବେ ନିକଟରେ ଓଡ଼ିଶା ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ। ଏ ସମୟରେ 5ଟି ସଚିବଙ୍କ ସହିତ ଶାହାଙ୍କର ଏକ ବୈଠକ ହୋଇଥିଲା। ଏ ସମ୍ପର୍କିତ ପ୍ରଶ୍ନର ବି ସେ ଉତ୍ତର ଦେଇଛନ୍ତି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଅମିତ ଶାହାଙ୍କ ସହିତ ପାଣ୍ଡିଆନଙ୍କର କ'ଣ ବୈଠକ ବା କଥାବାର୍ତ୍ତା ହେଇଥିଲା, ସେ ସମ୍ପର୍କରେ ଜୟନାରାୟଣ ମିଶ୍ର ନିଜର ମତ ରଖିଛନ୍ତି। ତାର ଭିତରେ କହିଛନ୍ତି ଯେ ରାଜ୍ୟରେ ସଚିବ ସରକାର ଚଳାଉଛନ୍ତି। ସଚିବ ସରକାର ଚଳାଉଥିବା ନେଇ ଦାବି କରିଛନ୍ତି ବା ଆକ୍ଷେପ କରିଛନ୍ତି ଜୟନାରାୟଣ ମିଶ୍ର। 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ନେଇ ଜୟନାରାୟଣ ନିଜର ମତ ରଖିଛନ୍ତି। କହିଛନ୍ତି ଯେ ରାଜ୍ୟରେ ସରକାର ସଚିବ ହିଁ ଚଳାଉଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ପାଣ୍ଡିଆନଙ୍କ ଭିତରେ କ'ଣ କଥାବାର୍ତ୍ତା ହୋଇଥିଲା, ସେ ସମ୍ପର୍କରେ ବି ତାଙ୍କୁ ପ୍ରଶ୍ନ କରାଯାଇଥିଲା। ସେ କହିଛନ୍ତି ଯେ ସଚିବଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବାରମ୍ବାର ବିରୋଧୀ ଦଳ ନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସରକାର ଲିଜ୍ରେ ଚାଲିଛି ବା ମୁଖ୍ୟମନ୍ତ୍ରୀ ଲିଜ୍ରେ ସରକାର 5ଟି ସଚିବଙ୍କୁ ଦେଇଦେଇଛନ୍ତି ବୋଲି ମଧ୍ୟ ସେ ଆକ୍ଷେପ କରିଥିଲେ। ଆଉ ଏବେ ସେ କହିଛନ୍ତି ଯେ ରାଜ୍ୟରେ ସଚିବ ହିଁ ସରକାର ଚଳାଉଛନ୍ତି, ନିର୍ବାଚିତ ପ୍ରତିନିଧିଙ୍କର ଭୂମିକା ଗୌଣ ହୋଇଯାଇଛି।
ବାରମ୍ବାର ବିରୋଧୀ ଦଳ ନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏହାରି ଭିତରେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି ଯେ 5ଟି ସଚିବଙ୍କୁ ନେଇ ଯେ ସଚିବ ସରକାର ଚଳାଉଛନ୍ତି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେ ନେଇ ଜବାବ ରଖିଛନ୍ତି ଜୟନାରାୟଣ ମିଶ୍ର। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଆସୁଛନ୍ତି ଜୟନାରାୟଣ। ଲିଜ୍ରେ ସରକାର ଚାଲିଛି ବୋଲି ମଧ୍ୟ ପୂର୍ବରୁ କହିଥିଲେ। ଏକ୍ସକ୍ଲୁସିଭ ସାକ୍ଷାତକାରରେ ଅନେକ କଥା ତାଙ୍କୁ ପଚରାଯାଇଛି ଆଉ ସେ ବିଶେଷ କରି 5ଟି ସଚିବଙ୍କ ଉପରେ ଖୁବ୍ ବର୍ଷିଛନ୍ତି।
ଦେଖନ୍ତୁ, ଆପଣ ଅନେକ ସରକାରକୁ ଦେଖିଥିବେ, ଅଭିଯୋଗ ହୁଏ ଯେ ଏଇ ଅଫିସରଟା ସରକାରର ଦଲାଲି କରୁଛି ବୋଲିକିରି। କିନ୍ତୁ ଏଇଠି ବଡ଼ ବିଚିତ୍ର, ଅଫିସରର ଦଲାଲି କରୁଛନ୍ତି ରାଜନେତାମାନେ। ତ ଏଇଟା ବଡ଼ ବଡ଼ ବିଚିତ୍ର। ଏବଂ ଆପଣ ଦେଖନ୍ତୁ, ଟୋଟାଲ ସରକାର କିଏ ଚଳାଉଛି? ସରକାର ଚଳାଉଛନ୍ତି 5ଟି ସଚିବ କି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ଆଉ ସେ ହିଁ ମାଲିକ।
ଆଉ ସେଇ 5ଟି ସଚିବଙ୍କ ସହିତ ତ ଅମିତ ଶାହ ମିଟିଂ କରୁଛନ୍ତି।
ଅମିତ ଶାହ ୱାନ୍ ଟୁ ୱାନ୍ ମିଟିଂରେ କ'ଣ କହିଛନ୍ତି? ୱାନ୍ ଟୁ ୱାନ୍ ମିଟିଂରେ
ଯଦି ଅମିତ ଶାହ ତାଙ୍କୁ ଗୁରୁତ୍ୱ ଦେଇନଥାନ୍ତେ, ତାହେଲେ ହୋଟେଲ ଭିତରେ ଡାକି ବରିଷ୍ଠ ନେତାମାନଙ୍କୁ ଉଠେଇ ତାଙ୍କ ସହିତ କଥା ହେଲେ କାହିଁକି?
ତାଙ୍କୁ ସେ ଜାଗାରେ ଧମକେଇଲି, ତୋର ଏମିତିଆ କାରବାର ଚଳିବନି। ମୁଁ ଯାହା ଶୁଣିଛି, ଆପଣମାନଙ୍କର ଗଣମାଧ୍ୟମରେ ବି ବାହାରିଛି। ଧମକେଇଲେ, ତୋର ଏମିତି ସବୁ କାମ ଚଳିବନି ବୋଲିକି କୁହାହେଇଛି ତାକୁ।
ସେ ତ ମିଶ୍ର, ତାପରେ ଶାହାଙ୍କ ମିଟିଂ ପରେ 5ଟି ସଚିବ ସାରା ଓଡ଼ିଶା ବୁଲୁଛନ୍ତି।
ହଁ, ବୁଲୁଛନ୍ତି।
ଆଉ ଅମିତ ଶାହାଙ୍କ କଥାର ତାମାନେ କିଛି ଭ୍ୟାଲୁ ନାହିଁ? ଯଦି ସେ କହିଲା ପରେ 5ଟି ସଚିବ
କ'ଣ ହବ ହେଇଛି, କ'ଣ ହବ? ସେ ମୁଖ୍ୟମନ୍ତ୍ରୀଙ୍କର ଶକ୍ତି ବଳରେ ବଳିଆନ। ଏବଂ ମୁଖ୍ୟମନ୍ତ୍ରୀ, ମୁଁ ଯେଉଁ ଅଭିଯୋଗ କରିଛି ଯେ ଲିଜ୍ ଦେଇ ଦେଇଛନ୍ତି। ଲିଜ୍ କ'ଣ? ଯେ ଯେମିତି ଗୋଟେ ବେପାର ସଂସ୍ଥାକୁ ଗୋଟେ ଲିଜ୍ ଦିଆଯାଏ ଏବଂ ପ୍ରଫିଟ୍ର ସେୟାରିଂ ହୁଏ, ସେମିତି ନବୀନ ବାବୁ କ'ଣ କରିଛନ୍ତି? ପାଣ୍ଡିଆନକୁ ଟୋଟାଲ ଓଡ଼ିଶା ବୁଝିବା ପାଇଁ ଛାଡ଼ି ଦେଇଛନ୍ତି ଏବଂ ଯେଉଁ ଖଣି ଖାଦାନ ବାକି ସବୁଥିରୁ ଇନକମ୍ ହେଉଛି, ସେଥିରୁ ନବୀନ ବାବୁକୁ କିଛି କିଛି ସେ ଦେଉଛନ୍ତି, ବାକି ସବୁ ନିଜେ ରଖୁଛନ୍ତି।
କିନ୍ତୁ କଥାଟି ଓଲଟା ଶ୍ରୀଯୁକ୍ତ ମିଶ୍ର, କୁହାଯାଉଛି ଯେ ବିଜେପି ସରକାରର ଆଶୀର୍ବାଦରେ, ମୋଦି ଆଉ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ଆଶୀର୍ବାଦରେ ଓଡ଼ିଶା ସରକାର ତା କାମ କରୁଛି। ତେଣୁ ଲିଜ୍ରେ କିଏ ନେଇଛି? ବୋଧହୁଏ ଏଇମାନଙ୍କର କଥାରେ ହିଁ ସରକାର ଚାଲିଛି। ଆପଣ କହୁଛନ୍ତି ଜଣେ ଅଫିସର।
କାଇଁ, ମୁଁ ତ କିଛି ଜାଣିପାରୁନାହିଁ। ନବୀନ ବାବୁ ଲିଜ୍ ଦେଇଛନ୍ତି ପାଣ୍ଡିଆନକୁ, ଏଠିରେ ଅମିତ ଶାହ କିମ୍ବା ନରେନ୍ଦ୍ର ମୋଦି
ସବୁ କଥାରେ କେନ୍ଦ୍ରର ସମ୍ମତି ଅଛି କି ନାହିଁ?
ମୁଁ ତ କିଛି ଅନୁଭବ କରିପାରୁନାହିଁ ସମ୍ମତି ଅଛି ବୋଲି। ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ ଆଜ୍ଞା, ଆଲୋଚନାଟା ବିଜେଡି ଛାଡ଼ୁଛି କର୍ମୀ ମହଲରେ ଗୋଟିଏ କନଫ୍ୟୁଜନ କ୍ରିଏଟ୍ କରିବା ପାଇଁ।
ଆଲୋଚନା
ଏ ଆଲୋଚନା ତଳ ସ୍ତରରେ ପ୍ଲଟ୍ କରୁଛି। ତ ଏ ତାର କିଛି ସତ୍ୟାସତ୍ୟ ନାହିଁ। ଯଦି ଆଲୋଚନାର ସତ୍ୟାସତ୍ୟ ଥାନ୍ତା, ଆମେ ପଞ୍ଚାୟତ ଲେଭେଲରେ ଆନ୍ଦୋଳନ କରୁଥାନ୍ତୁ।
କିନ୍ତୁ ସେ ତ ମିଶ୍ର, ଆପଣ
କିମ୍ବା ମୋତେ ମୁଁ ଯେଉଁ ଆକ୍ରମଣ କରୁଛି, ମୋତେ ତ କହନ୍ତି ଏମିତି ଆକ୍ରମଣ କରନି।
କେହି ଆପଣଙ୍କୁ ମନା
ମୋତେ କେହି ମନା କରୁନାହାନ୍ତି।
ତ ସେ ତ ମିଶ୍ର, ଆପଣ ଭାବୁନାହାନ୍ତି କି ଯଦି ଅମିତ ଶାହ ଚାହାନ୍ତେ, ଯଦି ନରେନ୍ଦ୍ର ମୋଦି ଚାହାନ୍ତେ, ତାହେଲେ 5ଟି ସଚିବ କେବେ ହେଲେ ବୁଲି ପାରନ୍ତେ?
କେମିତି? ଆପଣଙ୍କର ଫେଡରାଲ ଷ୍ଟ୍ରକ୍ଚର ପରା ଏଇଟା। ଆପଣ ଫେଡରାଲ ଷ୍ଟ୍ରକ୍ଚରରେ ଗୋଟେ ରାଜ୍ୟ, ତାର ରାଜ୍ୟର କ୍ଷମତା ଅଛି ଏବଂ କେନ୍ଦ୍ରର କ୍ଷମତା ଅଛି।
କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛନ୍ତି 5ଟି ସଚିବ।
କାହିଁକି?
କେନ୍ଦ୍ର ସରକାରଙ୍କ ନିଯୁକ୍ତିଦାତା ହେଉଛନ୍ତି 5ଟି ସଚିବଙ୍କର କେନ୍ଦ୍ର ସରକାର।
କିନ୍ତୁ ସେ ତ ରାଜ୍ୟ ସରକାରର ଅଧୀନରେ ଅଛନ୍ତି ନା।
କିନ୍ତୁ ପର୍ସନାଲ ଡିପାର୍ଟମେଣ୍ଟକୁ ଆପଣଙ୍କ ସାଂସଦ ତ ଚିଠି ଦେଇଛନ୍ତି।
ଦେଇଛନ୍ତି, କିନ୍ତୁ ସେଥିପାଇଁ କ୍ଲାରିଫିକେସନ ଚିଫ୍ ସେକ୍ରେଟାରୀ ସେମାନେ ମାଗିଛନ୍ତି।
କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବେ, ତାଙ୍କ ଅଫିସର କ'ଣ କରୁଛନ୍ତି ଓଡ଼ିଶାରେ ସେ କଥା କ'ଣ ବୁଝିପାରିବେନି?
ନାଇଁ, କିଛି କରିପାରିବେନି। ଆପଣ ଯଦି ଇଭେନ୍ କି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଯଦି ଆପଣ ଟ୍ରାନ୍ସଫର କଲେ, ଯଦି ଚେୟାରମ୍ୟାନ୍ କହିଲା କି ନାଇଁ ମୁଁ ଟ୍ରାନ୍ସଫର କରିବିନି, ତାହେଲେ ବି ହେଇପାରୁନାହିଁ। ତ ଏଇଟା ତ ଆପଣ
ଯଦି ଜଣେ ଆଇଏଏସ୍ ଅଫିସର ନେତାଙ୍କ ଭଳି ବ୍ୟବହାର କଲେ ବା ନେତା ବନିଗଲେ, ତାହେଲେ କେନ୍ଦ୍ର ସରକାରଙ୍କର କିଛି ଭୂମିକା ନାହିଁ?
କିଛି, ପ୍ରାୟ କିଛି ଭୂମିକା ନାହିଁ।
ତ ତାହେଲେ
ଏଇଠି ରାଜ୍ୟ ସରକାରର ଭୂମିକା ଅଛି।
ତାହେଲେ 5ଟି ସଚିବ ଯଦି ନେତା ବନିଯାଆନ୍ତି ଅଫିସରେ ଚାକିରି ଥିବା ସମୟରେ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ଭୂମିକା ନାହିଁ?
ମୁଁ ତ ଭାବୁନାହିଁ କିଛି ଭୂମିକା ଥିବ। ଯଦି ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା।
ତେଣୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ କିଛି କରିବାର ନାହିଁ।
କେନ୍ଦ୍ର ସରକାର କିଛି ମାନେ କ'ଣ କରିବାର ଅଛି ଫେଡେରାଲ ଷ୍ଟ୍ରକ୍ଚରରେ? ରାଜ୍ୟ ସରକାରଙ୍କର ଅଧୀନରେ କାମ କରୁଛନ୍ତି ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁ ବୁଲୁଛନ୍ତି ଏବଂ ତାଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ ମନା କଲେ, ମୁଁ ଦେଇନାହିଁ କୌଣସି କ୍ଷମତା ବୋଲି। ତାପରେ ସମ୍ବଲପୁର ମିଟିଂରେ ସମ୍ବଲପୁରୀ ଭାଷାରେ ନବୀନ ବାବୁ କହିଲେ କି ମୁଁ ପାଣ୍ଡିଆନ ବାବୁକୁ ପଠେଇଛି। ଇଏ ତ ଦୁଇ ପ୍ରକାର କଥା କହୁଛନ୍ତି ନବୀନ ବାବୁ। ପ୍ରଥମେ କହିଲେ ଯେ ନାଇଁ, ସେ କୌଣସି କ୍ଷମତା ତାଙ୍କୁ ଦେଇନାହାନ୍ତି। ତାପରେ କହିଲେ କି ଏଇଟା।
ତ ପାଣ୍ଡିଆନ ଲୋକପ୍ରିୟ ହେଉଛନ୍ତି କି ନାହିଁ?
ମୋତେ ତ ଲାଗୁନାହିଁ ଲୋକପ୍ରିୟ।
ଏତେ ଲୋକ ଆସୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଲୋକ ଯେଉଁ ସବୁଥିରୁ ବଡ଼ ବିଚିତ୍ର କଥା ହେଲା, ଏଇ ଗୋଟେ ରକ୍ତ ମାଂସ ଶରୀରରେ ଥିବା ଗୋଟେ ସ୍ୱାଭିମାନୀ ବ୍ୟକ୍ତି କେବେ ବିଜେଡ଼ି ହେଇପାରିବ? ଏ ପାଣ୍ଡିଆନ ଯାଉଛନ୍ତି ଏବଂ ତାଙ୍କ ପାଇଁ ସଭା ସମିତିର ଆୟୋଜନ କରୁଛନ୍ତି ବିଜେଡ଼ି ବାଲା, ଲୋକ ଆଣୁଛନ୍ତି ଏବଂ ସେ ଭାଷଣ ଦେଉଛନ୍ତି ପାଣ୍ଡିଆନ। ଏତେ ଏତେ ନୀଚ ସ୍ତରକୁ ବିଜେଡ଼ି ବାଲା କେମିତି ପଳେଇ ଯାଉଛନ୍ତି, ମୁଁ ତ ବୁଝିପାରୁନି।
ପୁଣି ସନାତନ ଧର୍ମ ପ୍ରତି କଟୁ ମନ୍ତବ୍ୟ। ଡିଏମ୍କେ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ ରାଜା ଏ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ ସନାତନ ଧର୍ମକୁ କୁଷ୍ଠ ଓ ଏଡ୍ସ ଭଳି ରୋଗ ସହିତ ତୁଳନା କରିଛନ୍ତି। ଏକ ସଭାରେ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏ ରାଜା। ପୂର୍ବରୁ ସନାତନ ଧର୍ମକୁ ନେଇ ତାଙ୍କରି ଦଳର ନେତା ତଥା ମନ୍ତ୍ରୀ ଉଦୟନିଧି ସନାତନ ଧର୍ମର ମୂଳ ଉତ୍ପାଟନ ସହିତ ଧର୍ମକୁ ଡେଙ୍ଗୁ ଆଉ ମ୍ୟାଲେରିଆ ସହିତ ତୁଳନା କରିଥିଲେ। ଆଉ ଏବେ ଏ ରାଜା ଆଉ ପାଦେ ଆଗେଇ ଯାଇ ସନାତନ ଧର୍ମକୁ ଏଡ୍ସ ଆଉ କୁଷ୍ଠ ରୋଗ ସହିତ ତୁଳନା କରିଛନ୍ତି। ସାଧାରଣ ନିର୍ବାଚନ ପାଇଁ ଏବେ ପରିବେଶ ବେଶ ସରଗରମ। ଆଉ ଏ ସମୟରେ ବିରୋଧୀ ଇଣ୍ଡିଆ ମେଣ୍ଟରେ ଥିବା ଦଳର ନେତା ଜଣକ ପରେ ଜଣେ ବିବାଦୀୟ ମନ୍ତବ୍ୟ ଦେଇ ଚାଲିଛନ୍ତି। ମେଣ୍ଟର ଅନ୍ୟତମ ସହଯୋଗୀ ଆରଜେଡିର ସାଂସଦ ଜଗଦାନନ୍ଦ ସନାତନ ଧର୍ମକୁ ନେଇ କହିଛନ୍ତି, ମଥାରେ ଟୀକା ଲଗେଇ ଯେଉଁମାନେ ବୁଲୁଛନ୍ତି ସେମାନେ ଏବେ ଦେଶକୁ ଗୁଲାମ କରି ରଖିବା ପାଇଁ ଚାହୁଁଛନ୍ତି। ଏହା ସହିତ ସେ କହିଛନ୍ତି, ଦେଶରେ କେବଳ ମନ୍ଦିର ନିର୍ମାଣ କଲେ କାମ ସରେନି। ଏପରି କହି ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଟାର୍ଗେଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଦିତ୍ୟ ବାହିନୀର ମୁଖ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଲଗାତାର ଭାବରେ ସନାତନ ଧର୍ମ ଉପରେ ଆକ୍ରମଣ କରାଯାଉଛି। କିଏ ଡେଙ୍ଗୁ କହୁଛି, କିଏ ମ୍ୟାଲେରିଆ କହୁଛି, କିଏ ଏଡ୍ସ ଆଉ କୁଷ୍ଠ ସହିତ ତୁଳନା କରିବା ପାଇଁ ପଛଉନାହାନ୍ତି। କାହିଁକି ଧର୍ମ ଉପରେ ଏମିତି ନିର୍ଦ୍ଦିଷ୍ଟ ଆକ୍ରୋଶ ବା ଆକ୍ରମଣ?
ନିଶ୍ଚିତ ଭାବରେ ଆଜ୍ଞା, ଇଏ ଯେଉଁମାନେ ଏକଥା କହୁଛନ୍ତି ସେଇମାନେ ଦେଶ ପାଇଁ ଡେଙ୍ଗୁ, ସେଇମାନେ ଦେଶ ପାଇଁ ମ୍ୟାଲେରିଆ, ସେଇମାନେ କୁଷ୍ଠରୋଗୀ। କାହିଁକିନା ସେମାନଙ୍କର ସନାତନ ଧର୍ମ ଉପରେ ସେମାନଙ୍କର କୌଣସି ଜ୍ଞାନ ନାହିଁ, କୌଣସି ସେମାନଙ୍କର ଅଧ୍ୟୟନ ନାହିଁ, ସ୍ୱାଧ୍ୟାୟ ନାହିଁ। ସନାତନ ଧର୍ମ ପର୍ଯ୍ୟବେସିତ ହେଉଛନ୍ତି ଗୁରୁ, ଗୋବିନ୍ଦ ଏବଂ ଗ୍ରନ୍ଥ। ତେଣୁ ଗୁରୁଙ୍କ ଉପରେ ସେମାନଙ୍କର ଆସ୍ଥା ନାହିଁ, ଗୋବିନ୍ଦଙ୍କ ପ୍ରତି ବିଶ୍ୱାସ ନାହିଁ ଏବଂ ସେମାନଙ୍କର ସ୍ୱାଧ୍ୟାୟ ନାହିଁ, ଗ୍ରନ୍ଥ ଉପରେ ଅଧିକାର ନାହିଁ। ତେଣୁ ଏସବୁ ଅଜ୍ଞାନୀ ବ୍ୟକ୍ତିମାନେ ଯେଉଁଭଳି ଶବ୍ଦ ବ୍ୟବହାର କରୁଛନ୍ତି, ସେମାନଙ୍କର ମୂର୍ଖତା ସେମାନେ ପ୍ରମାଣ କରୁଛନ୍ତି।
ତ ଏଠି କଠୋର ଜାତିବାଦ ଥିଲା ବା ବିଭିନ୍ନ ସୋପାନରେ ଜାତିକୁ ନେଇ ବିଭେଦ ରହିଥିଲା ବା ପୂର୍ବରୁ ଆପଣ ଦେଖିବେ ଯେ ଯେଉଁ ସତୀଦାହ ପ୍ରଥା ଥିଲା, ବିଧବା ବିବାହ କରିପାରିବେ ନାହିଁ, ଚାଇଲ୍ଡ ମ୍ୟାରେଜ୍ ବା ଶିଶୁ ଅବସ୍ଥାରେ ବିବାହ କରିଦିଆଯାଉଥିଲା, କିଛି କୁସଂସ୍କାର ରହିଥିଲା, ବିଭିନ୍ନ ଧର୍ମରେ ରହିଥାଏ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ କ୍ରମେ କ୍ରମେ ସେଥିରେ ପଲିସି ଆସେ, ସେଗୁଡ଼ିକ ବଦଳିଯାଏ। ଏଇ ପ୍ରଥାଗୁଡ଼ିକୁ ନେଇ ଏମିତି ଏକ ଆକ୍ରମଣ କରାଯାଉଛି କି ବା ପ୍ରାଚୀନ କଥାକୁ ନେଇ?
ପୁଣି ଥରେ ଆଜ୍ଞା କହିବି ଏ ବିଷୟରେ ଯେ ଯେଉଁମାନଙ୍କ ଜ୍ଞାନ ନଥାଏ, ସେମାନେ ଜାତି ପ୍ରତି ଏଇଭଳି କୁଠାରଘାତ କରନ୍ତି। ଆପଣ ଉଦାହରଣ ନେଇ ନିଅନ୍ତୁ, ଆମ ଘରେ ମା ଯେତେବେଳେ ରୋଷେଇ କରୁଛନ୍ତି, ସେତେବେଳେ ସେ କ'ଣ କୌଣସି ମେଡ୍ ସର୍ଭାଣ୍ଟ ହେଇଯାଉଛନ୍ତି? ଯେତେବେଳେ ସେ ଛୁଆର ଝାଡ଼ା ପରିସ୍ରା ସଫା କରୁଛନ୍ତି, ସେମାନେ କ'ଣ ଶୂଦ୍ର ଜାତି ହେଇଯାଉଛନ୍ତି? ଯେତେବେଳେ ସେ ଦିଅଁ ଘରେ ପୂଜା କରୁଛନ୍ତି, ସେତେବେଳେ ସେ କ'ଣ ବ୍ରାହ୍ମଣ ହେଇଯାଉଛନ୍ତି? ତେଣୁ କର୍ମରୁ କୌଣସି ପ୍ରକାର କେବେ ହେଲେ ଜାତିଭେଦ ହେଇନି। ନିଶ୍ଚିତ ଭାବେ ବର୍ଣ୍ଣାଶ୍ରମର ନୀତି ନିୟମ ଥିଲା ଏବଂ ଆପଣ ଦେଖିବେ, ଯାହା ବର୍ଣ୍ଣାଶ୍ରମରେ ଆମର ନୀତି ନିୟମ ଥିଲା, ସେଇ ଅନୁସାରେ ନିଶ୍ଚିତ ଭାବରେ ବିଧି ବ୍ୟବସ୍ଥା ଥିଲା, ମନୁସ୍ମୃତିରେ ଥିଲା, ସନାତନ ଧର୍ମରେ ଥିଲା। ତେଣୁ ୟା ଭିତରେ ସ୍ୱାଧ୍ୟାୟର ଆବଶ୍ୟକତା ଅଛି। ଯେଉଁମାନେ ସ୍ୱାଧ୍ୟାୟର ଉପରେ ଦଖଲ ନାହିଁ, ସେମାନେ ଏଇଭଳି ମନ୍ତବ୍ୟ ଦେଉଛନ୍ତି। ସନାତନ ଧର୍ମ ଆଜିର ନୁହେଁ। ହାରାହାରି ସୃଷ୍ଟି ପ୍ରଳୟ, ସୃଷ୍ଟି ପ୍ରଳୟ, ସୃଷ୍ଟି ପ୍ରଳୟ ଯାହା ହେଇଛି, ବର୍ତ୍ତମାନର ଯେଉଁ ସୃଷ୍ଟି ଚାଲିଛି, ହାରାହାରି 200 କୋଟି ବର୍ଷର ପରମ୍ପରା। ଇଏ ସୃଷ୍ଟି ଆରମ୍ଭ ହେଇଛି ଶ୍ରୀମନ ନାରାୟଣ ଭଗବାନଙ୍କ ଠାରୁ ଏବଂ 197,29,49,124 ବର୍ଷର ଏ ସୁସ୍ଥ ପରମ୍ପରା ଚାଲିଛି। ଏମାନେ କ'ଣ କହିବେ ଏ ବିଷୟରେ? ଏମାନଙ୍କର ଜ୍ଞାନ କ'ଣ ଅଛି? ଭଗବାନ ନାରାୟଣଙ୍କଠୁ ଆରମ୍ଭ ହେଲା ଏ ପରମ୍ପରା। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ସେଇ ପରମ୍ପରାକୁ ଚଲାଉଛନ୍ତି। ଯେଉଁ ପରମ୍ପରା ଆଜି ଚାଲିଛି ସନାତନ ଧର୍ମର, ସ୍ୱୟଂ ନାରାୟଣ ଭଗବାନଙ୍କ ଦ୍ୱାରା ଆରମ୍ଭ ହେଇଛି, ବେଦାଦି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏମାନଙ୍କ ପାଖରେ ଜ୍ଞାନ ନାହିଁ, ତେଣୁକରି ଏମାନେ ଏଭଳି କେବଳ ନିଜର ସ୍ୱାର୍ଥ ପାଇଁ, ନିହିତ ସ୍ୱାର୍ଥ ପାଇଁ ଏମାନେ ଏଇଭଳି ମନ୍ତବ୍ୟ ଦେଉଛନ୍ତି। କେବଳ କ୍ଷମତାରେ ରହିବେ, କୁର୍ସୀରେ ରହିବେ, ଏହା ହେଉଛି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ତ ଏଠି କଥା ଆସୁଛି ଯେ ସନାତନ ଧର୍ମରେ ଅଧିକ ଉଗ୍ରବାଦକୁ ପ୍ରଶ୍ରୟ ଦିଆଯାଇନି, ଏଠି ସର୍ବସଂହା କଥା କୁହାଯାଇଛି, ବସୁଧୈବ କୁଟୁମ୍ବକମ କଥା କୁହାଯାଉଛି, ସେଇଥିପାଇଁ ସବୁକିଛିକି ସେମାନେ ସହଜରେ ଗ୍ରହଣ କରିଦିଅନ୍ତି, ସେଥିପାଇଁ ଆକ୍ରମଣ କି? ଏବଂ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଗୋଟିଏ ଦେଶରେ 80% ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମର ଲୋକ ରହୁଥିବା ବେଳେ ସେମାନଙ୍କ ପ୍ରତି ଆକ୍ରମଣ କରାଯାଉଛି, କିନ୍ତୁ ଯଦି ସଂଖ୍ୟାଲଘୁଙ୍କ ପ୍ରତି ଏମିତି କିଛି ଆକ୍ଷେପ ଆସିଥାନ୍ତା, ତାହେଲେ ସେମାନେ କ'ଣ ଚୁପ୍ ବସିଥାନ୍ତେ? ତାକୁ ନେଇ କେତେ ବାଦ ବିସମ୍ବାଦ ଆସନ୍ତା। ତ ପ୍ରକୃତରେ ସନାତନ ଧର୍ମ ଟିକେ ସହିଯାଏ, ହିନ୍ଦୁ ଧର୍ମ ସହିଯାଏ, ସେଇଥିପାଇଁ ଆକ୍ରମଣ କି?
ଦେଖନ୍ତୁ, ସନାତନ ଧର୍ମରେ ଗୋଟେ ଜୟଘୋଷ ଅଛି, ବିଶ୍ୱର କଲ୍ୟାଣ ହେଉ। ବିଶ୍ୱର କଲ୍ୟାଣ ସନାତନ ଧର୍ମ ଚାହେଁ। ଆଜି ମୁଁ ତାର ଗୋଟେ ଛୋଟିଆ ଉଦାହରଣ ଦେବି। ସ୍ୱୟଂ ସୂର୍ଯ୍ୟ ଭଗବାନଙ୍କୁ ଦେଖନ୍ତୁ। ଆମ ଏତେ ଖରସ୍ରୋତ ସମୁଦ୍ର, ସମୁଦ୍ରରୁ ସେ ଖାର ପାଣିରୁ ତାକୁ ସେ ଶୋଧନ କରି ଲୋକ କଲ୍ୟାଣ ପାଇଁ, ଯେମିତି ବର୍ଷା ମାଧ୍ୟମରେ ଆମମାନଙ୍କ କଲ୍ୟାଣ ପାଇଁ ମଧୁର ଜଳର ନିର୍ବାହ ଭାବେ ସେ କରି ଚାଲିଛନ୍ତି ବର୍ଷା ମାଧ୍ୟମରେ, ସେଇଭଳି ହେଉଛି ସନାତନ ଧର୍ମ। ଯେମିତି ରାବଣ ପାଖରେ ବିଭୀଷଣ ଥିଲା, ଯେମିତି ହିରଣ୍ୟକଶ୍ୟପଙ୍କ ପାଖରେ ଇଏ ଥିଲେ, ପ୍ରହ୍ଲାଦ ଥିଲେ। ତ ଇଏ ହେଉଛି ତାର ଉଦାହରଣ ଯେ ଏମାନେ ଯିଏ ଯାହା କହୁଛନ୍ତି, ସେମିତି ସନାତନ ଧର୍ମ ଭିତରେ ଥିବା ଏଇ ଲୋକମାନେ ହେଉଛନ୍ତି ଅସୁର। ଏମାନଙ୍କର ନିଶ୍ଚିତ ଭାବେ ପତନ ଘଟିବ, ଏମାନଙ୍କର ନିଶ୍ଚିତ ଭାବରେ ଏମାନଙ୍କର ଦମନ ହେବ। ଆଉ ଏହା ବହୁତ ଦିନ
କିନ୍ତୁ କଥା ଆସୁଛି, ଏବେ ବି ଅନେକ କୁସଂସ୍କାର, ଅନେକ ଧର୍ମାନ୍ଧତା ଯୋଡ଼ି ହେଇକି ରହିଛି କି?
ସୃଷ୍ଟି ହେଇଛି, ସେମିତି ପ୍ରଳୟ ମଧ୍ୟ ଆସିଛି, ସୃଷ୍ଟି ପ୍ରଳୟ ଚକ୍ରରେ।
ତାକୁ ହଟେଇବାର ଆବଶ୍ୟକତା ଅଛି କି? ଆପଣ ଯେମିତି କହିଲେ ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ଆମେ ଚନ୍ଦ୍ରଯାନ ମାଧ୍ୟମରେ ଚନ୍ଦ୍ରରେ ପହଞ୍ଚିବା ପାଇଁ ଚେଷ୍ଟା କଲେଣି, ସୂର୍ଯ୍ୟ ପାଇଁ ଆଦିତ୍ୟ L1 mission କହିଲେଣି, ବରୁଣ ଦେବତା କହୁଛନ୍ତି ଆପଣ, ସମୁଦ୍ରକୁ, ସମୁଦ୍ର ଯେତେବେଳେ ବୈଜ୍ଞାନିକ କାରଣ ଆମେ ଅଲଗା ଦେଖୁଛେ। ତେଣୁ ପ୍ରତି କଥାରେ ଆମେ ଠିକ୍ ଅଛି, ପ୍ରକୃତିକୁ ପୂଜା କରୁଛେ, ପ୍ରକୃତି ଭିତରେ ଦେବତ୍ୱର ସତ୍ତା ଉପଲବ୍ଧି କରୁଛେ, ଠିକ୍ ଅଛି, କିନ୍ତୁ ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ବରୁଣ ସମୁଦ୍ର ଦେବତା, ଏଇ ପ୍ରଥା ପରମ୍ପରା ଭାବରେ ଯାହା ଚାଲି ଆସିଛି, ଯେତେବେଳେ ବିଜ୍ଞାନ ଅଲଗା କଥା କହୁଛି, ତ ଧର୍ମ ଭିତରେ ମଧ୍ୟ କିଛି ନୂଆ କଥା ଆଣିବାର ଆବଶ୍ୟକତା ରହୁଛି କି, ଯେଉଁଥିପାଇଁ ଏମାନେ ଏମିତି ଆଲିଗେସନ୍ ଆଣିବା ପାଇଁ ଆଉ ସାହସ କରିବେନି?
ନାଇଁ ଆଜ୍ଞା, ନିଶ୍ଚିତ ଆମେ ବି ବିଜ୍ଞାନକୁ ମାନୁଛେ। ଆଜି ଚନ୍ଦ୍ରଯାନର ସଫଳତା ହେଇଛି, ଆମେ ବିଜ୍ଞାନକୁ ମାନୁଛେ। ଏମାନେ ବିଜ୍ଞାନର ଅର୍ଥ ହେଉଛି ଏମାନେ ଅନ୍ୱେଷଣ କରି ଅନେକ ଜିନିଷ ଆବିଷ୍କାର କରୁଛନ୍ତି ଏବଂ ଅନେକ ଜିନିଷ ପରିଷ୍କାର କରୁଛନ୍ତି। ଏହାର ଅର୍ଥ ହେଉଛି ବିଜ୍ଞାନ। ଅନେକ ଜିନିଷକୁ ଆମେ ଆବିଷ୍କାର କରିବା, ଅନେକ ଜିନିଷକୁ ଆମେ ପରିଷ୍କାର କରିବା, ସେ ହେଉଛି ବିଜ୍ଞାନ। ତେଣୁ ଆବିଷ୍କାର ଆମେ କାହା କରୁ? ଯାହାର ଅସ୍ତିତ୍ୱ ଅଛି, ଯାହାର ସ୍ଥିତି ଅଛି, ତାକୁ ହିଁ ଆମେ ଆବିଷ୍କାର କରୁଛେ। ଯଦି ଚନ୍ଦ୍ରମା ନଥାନ୍ତେ, ଏମାନେ ଯାଇକି କ'ଣ ଆବିଷ୍କାର କରିଥାନ୍ତେ? ଏବଂ ମହାଭାରତର ଆପଣ ଭୀଷ୍ମ ପର୍ବରେ ଦେଖିବେ, ଚନ୍ଦ୍ରମାଙ୍କ ସମ୍ବନ୍ଧରେ ସମସ୍ତ ବର୍ଣ୍ଣନା ଅଛି, କେତେ ମୋଟାଇ, କେତେ ପରିଧି, ଏ ସମସ୍ତ ବର୍ଣ୍ଣନା ଅଛି। ଆଜି ଆମେ ଚନ୍ଦ୍ରଯାନର
କିନ୍ତୁ ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ଏକଥାକୁ ଦେଖିବେ ଯେ ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର, ସେକୁଲାର କଣ୍ଟ୍ରି। ତ ଧର୍ମ ନିରପେକ୍ଷ ଭିତରେ ସବୁ ଧର୍ମ, ସବୁ ଜାତିକୁ ସମାନ ଅଧିକାର ମିଳୁଛି। ଏଠି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ କେମିତି ଆକ୍ଷେପ କରାଯାଇପାରିବ? ତାକୁ କେମିତି ସହନଶୀଳ ଭାବରେ ସହନ କରିବେ ଅନ୍ୟମାନେ?
ଆଜ୍ଞା, ଧର୍ମ କେବେ ହେଲେ ନିରପେକ୍ଷ ନୁହେଁ। ପ୍ରତ୍ୟେକଙ୍କର କିଛି ଗୁଣ ଏବଂ ଧର୍ମ ରହିଛି। ପାଣିର ଧର୍ମ ହେଉଛି ଆମର ଶୋଷ ମେଣ୍ଟେଇବା। ତେଣୁକରି ଧର୍ମ କେବେ ନିରପେକ୍ଷ ନୁହେଁ। ଯିଏ ଧର୍ମକୁ ନିରପେକ୍ଷ କରିକି ଦେଶରେ ରାଜନୀତି କରୁଛନ୍ତି, ଏ ଶବ୍ଦ ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର। ଏ ଶବ୍ଦକୁ ଆଗକୁ ପ୍ରଚଳନ ହେବା ଅନୁଚିତ। ଆପଣ ଯେମିତି ଆକାଶ ଗଙ୍ଗା, ଆପଣ ଯେମିତି କହିବେ ଏସବୁ ଜିନିଷ, ଏସବୁ ଶବ୍ଦ ମାତ୍ର।
ଓକେ, ଧର୍ମକୁ ନେଇ ରାଜନୀତି ହେବା କଥା ନୁହେଁ।
ହେଇପାରିବ ନାହିଁ।
ଶ୍ରୀଯୁକ୍ତ ଖୁଣ୍ଟିଆ, ବହୁତ ବହୁତ ଧନ୍ୟବାଦ ଆମ ସହିତ।
ଯାହାର ଧର୍ମ ଯାହା ଅଛି।
ସମୟ ଦୃଷ୍ଟିରୁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ, ଆଲୋଚନାକୁ ଆଉ ବେଶୀ ଆଗକୁ ନେଇ ହେଉନି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ବର୍ଷାରେ ବେହାଲ ରାଜଧାନୀ। ଲଘୁଚାପ ଜନିତ ବର୍ଷାରେ ଭୁବନେଶ୍ୱରର ସ୍ଥିତି ବେହାଲ ହୋଇଯାଇଛି। ମାତ୍ର କିଛି ଘଣ୍ଟାର ବର୍ଷାରେ ରାଜଧାନୀର ଅନେକ ସ୍ଥାନ ଜଳମଗ୍ନ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ରାସ୍ତା, କେଉଁଠି ଟ୍ରେନ୍ ଜାଣିବା ମୁସ୍କିଲ ହୋଇଯାଇଛି। ସେପରି କଟକ ସହରର ବି ସ୍ଥିତି ବେଶ ସଙ୍ଗୀନ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଘର ଭିତରେ ବି ପାଣି ପଶିଛି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଅସରାଏ ବର୍ଷାରେ ଦ୍ୱୈତନଗରୀରେ ଏଭଳି ସ୍ଥିତି ପାଇଁ ଡ୍ରେନେଜ୍ ବ୍ୟବସ୍ଥାକୁ ଦାୟୀ କରାଯାଇଛି। ପ୍ରଶାସନ ସଠିକ୍ ଭାବରେ ଡ୍ରେନେଜ୍ ବ୍ୟବସ୍ଥା କରୁନଥିବାରୁ ସହରାଞ୍ଚଳରେ ବର୍ଷା ପାଇଁ ଏଭଳି ସ୍ଥିତି ଉପୁଜୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟ, କଟକରେ ବର୍ଷା କେମିତି ସ୍ଥିତି ଆଣିଛି ବର୍ତ୍ତମାନ ସମୟରେ? ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ଯାଇଥିବ, ଆଉ ସାଧାରଣ ଜୀବନଯାତ୍ରା କେତେ ଦୂର ପ୍ରଭାବିତ ହୋଇଛି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, 2 ଘଣ୍ଟାର ପ୍ରବଳ ବର୍ଷା ପରେ ଯାହାକି ଆପଣ କହୁଥିଲେ କଟକର ତଳିଆ ଅଞ୍ଚଳରେ ତ ପାଣି ଜମିଛି, ହେଲେ ଆମେ ସାଧାରଣତଃ ଏଇଥରକ ଟିକେ ଦେଖିବାକୁ ଚାହୁଁଥିଲୁ କି ପ୍ରକୃତରେ କଟକର ଯେଉଁ ସହରର ଯେଉଁ ରାସ୍ତା ଗୁଡ଼ିକ ଅଛି ସେଗୁଡ଼ିକର ଅବସ୍ଥା କେମିତି। ତେଣୁ ଆମେ ଦେଖୁଛୁ କି ଲଗାଣ ବର୍ଷାରେ, ଅର୍ଥାତ୍ 2 ଘଣ୍ଟାର ପ୍ରବଳ ବର୍ଷାରେ କେବଳ ତଳିଆ ଅଞ୍ଚଳରେ ଯେ ପାଣି ଜମୁଛି ତା ନୁହଁ, ଯେଉଁ ରାସ୍ତାରେ ନୀତିଦିନ ଲୋକ ଯିବା ଆସିବା କରୁଛନ୍ତି ସେ ରାସ୍ତା ଉପରେ ମଧ୍ୟ ପାଣି ଜମୁଛି। ଆପଣ ସିଧାସଳଖ ଦେଖୁଛନ୍ତି ଆଗକୁ ନେତାଜୀ ବସ୍ ଟର୍ମିନାଲ ଯାହାକି ନୂଆ କଟକରେ ଖୋଲିବାକୁ ଯାଉଛି ତାହା ତିଆରି ହୋଇଛି ଏବଂ ତା ସାମ୍ନା ପାଖ ରାସ୍ତାର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଅର୍ଥାତ୍ ଯେଉଁ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଆମେ ତିଆରି କରୁଛୁ ଏବଂ ସେଇ ବାଟ ଦେଇ ଆଗକୁ ବସ୍ ଯିବା ଆସିବା କରିବ, ବର୍ତ୍ତମାନ ସେଇ ନୂଆ ବସଷ୍ଟାଣ୍ଡର ସାମ୍ନା ରାସ୍ତା କିଭଳି ଭାବେ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି ତାହା ଆପଣ ଦେଖିପାରୁଛନ୍ତି। ଯେଉଁମାନେ ଆସୁଛନ୍ତି ସେଇ ପାଣିରେ ପଶିକି ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଏଇ ରାସ୍ତାରେ ଏକାଧିକ ସ୍ଥାନରେ ଜାଇକା କାମ ମଧ୍ୟ ହୋଇଛି। ତେଣୁ ଆପଣ ଦେଖୁଛନ୍ତି କିଛି ଜାଗାରେ ଯେଉଁ ରେଷ୍ଟ୍ରିକ୍ସନ୍ ବୋର୍ଡ ତାହା ମଧ୍ୟ ରହିଛି। ତେଣୁ ଯେଉଁ ଜାଇକା କାମ ଯେଉଁଗୁଡ଼ିକରେ ହେଇଛି ସେଠି ଯେତେବେଳେ ପାଣି ଜମୁଛି ତେବେ ଏଇଭଳି ଗାଡ଼ି ମଟର ଯିବା ଆସିବା ସମୟରେ ଯଦି ରାସ୍ତା ଦବିଯାଏ ତେବେ ନିହାତି ରୂପେ ଗୋଟିଏ ବଡ଼ ଅଘଟଣ ସୃଷ୍ଟି ହୋଇପାରେ ଆମେ କହିପାରିବା। ତେଣୁ ଇଏ ହେଉଛି କଟକ ସହରର ଯେଉଁ ବିଭିନ୍ନ ମୁଖ୍ୟ ରାସ୍ତା ଗୁଡ଼ିକ, ସେଇ ମୁଖ୍ୟ ରାସ୍ତାର ଅବସ୍ଥା ମଧ୍ୟ ଏମିତି ହେଇଛି କି ରାସ୍ତା ଉପରେ 2 ଘଣ୍ଟା ବର୍ଷା ପରେ ପାଣି ଜମିଛି। ଅର୍ଥାତ୍ କେଉଁଠି ନା କେଉଁଠି ରାସ୍ତା ଯେଉଁ ଲେବୁଲରେ ରହିବା କଥା ସେଇ ଲେବୁଲରେ ନାହିଁ, କିମ୍ବା ରାସ୍ତା ବୋଧ ହୁଏ କେଉଁ ଜାଗାରେ ଖାଲ ମଧ୍ୟ ରହୁଛି, ଯେଉଁଥିପାଇଁ ରାସ୍ତାରେ ପାଣି ଜମି ରହୁଛି। ଏବଂ ଯାହା ମୁଁ ଆପଣଙ୍କୁ ସ୍ଥିତି କହୁଥିଲି କି ଯେହେତୁ ଆଗକୁ କଟକର ଯେଉଁ ନୂଆ ବସଷ୍ଟାଣ୍ଡକୁ ନେଇ ସମସ୍ତଙ୍କର ଗୋଟିଏ ନଜର ରହିଛି, ତା ସାମ୍ନା ରାସ୍ତା ଯଦି ଏଇଭଳି ବର୍ଷାରେ ଜଳାର୍ଣ୍ଣବ ହୁଏ ତେବେ ନିହାତି ଚିନ୍ତାଜନକ ବିଷୟ କି କଟକରେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ କଲେ ମଧ୍ୟ, ଯେକୌଣସି ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ କଲେ ମଧ୍ୟ ମୁଖ୍ୟ ସମସ୍ୟା ହେଉଛି ବର୍ଷା ଜଳ ନ ଜମିବା। ତେଣୁ କଟକ ସହର କେବଳ ତଳିଆ ଅଞ୍ଚଳ କାହିଁ, ବର୍ତ୍ତମାନ ସମୟରେ ମୁଖ୍ୟ ରାସ୍ତା ଗୁଡ଼ିକର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠାରେ ରାସ୍ତାରେ ପାଣି ଜମିଛି ଏବଂ ବର୍ଷା ଯଦିଓ ବର୍ତ୍ତମାନ ସାମାନ୍ୟ କମିଛି, ହେଲେ ଏବେ ବି ବର୍ଷା ଲାଗି ରହିଛି। ସଂଗ୍ରାମ,
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦାଦା ବଟି ମାଗି ବନ୍ଧା ହୋଇଛନ୍ତି ବାଉନ୍ସର। ଦାଦା ବଟି ନ ଦେବାରୁ ଜଣେ ବାର୍ କର୍ମଚାରୀଙ୍କୁ ଅପହରଣ କରି ଏକ ବନ୍ଦ ଘର ଭିତରେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ମାସକୁ 50,000 ଟଙ୍କା ବଟି ପାଇଁ ଯୁବକଙ୍କୁ ଅପହରଣ କରିଥିବା ଜଣାପଡ଼ିଛି। ଏ ଘଟଣାରେ 2 ଜଣ ବାଉନ୍ସରଙ୍କୁ ବାନ୍ଧିଛି ଏୟାରଫିଲ୍ଡ ଥାନା ପୋଲିସ। କଟକ ରୋଡ ମହାନ୍ତି ବାର୍ରେ କାମ କରୁଥିବା ଜଣେ ଫ୍ଲୋର ମ୍ୟାନେଜରଙ୍କୁ ଅପହରଣ କରିଥିଲେ ଅପହରଣକାରୀ। ଫ୍ଲୋର ମ୍ୟାନେଜର ମୁଜିବୁର ରେହମାନଙ୍କୁ ଏକ ସ୍କର୍ପିଓ ଗାଡ଼ିରେ ଅପହରଣ କରାଯାଇଥିଲା। ଟଙ୍କା ନ ଦେବାରୁ ମାଡ଼ ମାରି ଛାଡ଼ି ଦେଇଥିଲେ। ଏନେଇ ଅଧିକ ତଦନ୍ତ ଚଳାଇଥିଲା ଏୟାରଫିଲ୍ଡ ପୋଲିସ। ପରେ 2 ଜଣ ବାଉନ୍ସରଙ୍କୁ ଗିରଫ କରାଯାଇଛି।